ଚାଷୀ ଅଟଳ, ଅକଳରେ ସରକାର, ଦେଶ ବ୍ୟାପି ଆନ୍ଦୋଳନ ପାଇଁ ଧମକ। ଆଜି ସରକାରଙ୍କ ପକ୍ଷରୁ ଦିଆଯାଇଥିବା 19 ପୃଷ୍ଠାର ପ୍ରସ୍ତାବକୁ କୃଷକ ସଂଗଠନ ଅଗ୍ରାହ୍ୟ କରିଛି। ପ୍ରସ୍ତାବ ପାଇବା ପରେ କୃଷକ ସଂଗଠନଗୁଡ଼ିକ ଏହି ପ୍ରସ୍ତାବ ଉପରେ ବ୍ୟାପକ ଆଲୋଚନା ପର୍ଯ୍ୟାଲୋଚନା କରିବା ପରେ ଦିଲ୍ଲୀ ହରିୟାଣା ସୀମା ସିଙ୍ଘୁଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ପ୍ରସ୍ତାବକୁ ଅଗ୍ରାହ୍ୟ କରାଯାଇଥିବା ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ଯଦି ସରକାର ଆଉ କୌଣସି ପ୍ରସ୍ତାବ ପଠାନ୍ତି ତାହାର ବିଚାର କରାଯିବ ବୋଲି କୃଷକ ନେତା କହିଛନ୍ତି। କ୍ରାନ୍ତିକାରୀ କିଷାନ ୟୁନିୟନର ଅଧ୍ୟକ୍ଷ ଦର୍ଶନ ପାଲ କହିଛନ୍ତି ଯେ ସରକାରଙ୍କ ପ୍ରସ୍ତାବ ରଦ୍ଦ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟ କୃଷକ ନେତାମାନେ ମଧ୍ୟ ସମ୍ବୋଧିତ କରିଛନ୍ତି। ଆଗାମୀ ଦିନରେ କୃଷକ ସଂଗଠନ ପକ୍ଷରୁ ଜିଓର ସମସ୍ତ ଦ୍ରବ୍ୟକୁ ବହିଷ୍କାର କରାଯିବା ସହ ଆସନ୍ତା 13 ଓ 14ରେ ସାରା ଦେଶରେ ଧାରଣା ପ୍ରଦର୍ଶନ କରାଯିବ। ସେହିପରି 12ରେ ସାରା ଦେଶରେ ଥିବା ଟୋଲ୍ ପ୍ଲାଜା ଅଚଳ କରାଯିବା ସହ ଦିଲ୍ଲୀ ଜୟପୁର ଜାତୀୟ ରାଜପଥ ବନ୍ଦ କରାଯିବ। 14 ପରେ ସରକାର କୃଷି ଆଇନ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଯାଏଁ ପ୍ରଦର୍ଶନ ଜାରି ରହିବ ବୋଲି କୃଷକ ସଂଗଠନ ପକ୍ଷରୁ କୁହାଯାଇଛି।
पूरे देश में मोदी गवर्नमेंट और रिलायंस और अंबानी और अडानी कॉरपोरेट्स विशेषकर और पूरे कॉरपोरेट जो हाउसेज हैं उनके खिलाफ में पूरे देश में कॉल दिए हैं कि पुतला दहन किया जाए पूरे देश में, इन तीन कानून को वापस लेने के लिए किसान संघर्ष के साथ सॉलिडरिटी जारी करते हुए।
କୃଷକ ସଂଗଠନକୁ ଦିଆଯାଇଥିବା 19 ପୃଷ୍ଠାର ପ୍ରସ୍ତାବରେ ସରକାର ନିଶ୍ଚିତ କରିଥିଲେ ଯେ ଏହା ରାଜ୍ୟ ସରକାରଙ୍କୁ କ୍ଷମତା ପ୍ରଦାନ କରିବ, ଯାହାଦ୍ୱାରା କୃଷକଙ୍କ ସ୍ୱାର୍ଥରେ ନିଷ୍ପତ୍ତି ନିଆଯାଇପାରିବ ଏବଂ ବ୍ୟବସାୟୀଙ୍କ ପଞ୍ଜୀକରଣ ହୋଇପାରିବ। ସଂଶୋଧନ ମାଧ୍ୟମରେ ଘରୋଇ ମଣ୍ଡି ପଞ୍ଜୀକରଣ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। କୃଷକମାନେ ଅଭିଯୋଗ କରିଥିଲେ ଯେ ନୂଆ ଆଇନ ଯୋଗୁଁ ମଣ୍ଡି ଦୁର୍ବଳ ହେବ ଏବଂ କୃଷକମାନେ ଘରୋଇ ମଣ୍ଡି ଦ୍ୱାରା ପ୍ରଭାବିତ ହେବେ। କୃଷକଙ୍କ ଦାବି ଥିଲା ଯେ ସେମାନଙ୍କ ଜମି ସଂଲଗ୍ନ ହେବ, କିନ୍ତୁ ସରକାର କହିଥିଲେ ଯେ କୃଷକଙ୍କ ଜମି ସଂଲଗ୍ନ ହୋଇପାରିବ ନାହିଁ। ପୂର୍ବରୁ ଶିଳ୍ପପତିମାନେ ସେମାନଙ୍କ ଜମି ଦାଖଲ କରିବା ନେଇ ଯେଉଁ ଆପତ୍ତି ଉଠିଥିଲା ତାହାର ସମାଧାନ ସୂତ୍ର ମଧ୍ୟ ସରକାର ଦେଇଥିଲେ। ଅନ୍ୟପକ୍ଷରେ କୃଷକ ଆଇନ ଯୋଗୁଁ ସୃଷ୍ଟି ହେଉଥିବା ବିବାଦ ନେଇ ପୂର୍ବରୁ କୋର୍ଟକୁ ବାର ଅଧିକାର ଦିଆଯାଇ ନଥିବା ବେଳେ ଏବେ ସରକାର ଏଥିରେ ସହମତ ହୋଇଥିବା ପ୍ରସ୍ତାବରେ ଉଲ୍ଲେଖ ଥିଲା। ଏହି ପ୍ରସ୍ତାବରେ ସରକାର ବିଦ୍ୟୁତ୍ ସଂଶୋଧନ ବିଲ୍ 2020 ଆଣିବେ ନାହିଁ ବୋଲି ସର୍ତ୍ତ ରଖିଥିଲେ। ତେବେ କୃଷକଙ୍କ ସବୁଠାରୁ ବଡ଼ ଦାବି ସର୍ବନିମ୍ନ ସହାୟତା ମୂଲ୍ୟ ଉପରେ ଆଇନ ପ୍ରଣୟନ ପରିବର୍ତ୍ତେ ସରକାର ଲିଖିତ ଭାବେ ଆଶ୍ୱାସନା ଦେବାକୁ ପ୍ରସ୍ତାବ ଦେଇଥିଲେ। Bureau report, Metro TV.
ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। ସାଇ ସ୍ପର୍ଶ ଟ୍ରାଭେଲେସ୍ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ 1, ସେବା ଓ ସୁରକ୍ଷାରେ ନମ୍ବର 1। ଯୋଗାଯୋଗ 9776068282।
ହ୍ୟାଲୋ ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।